ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ କୋରାପୁଟ ଜିଲ୍ଲାର ସର୍ବଶିକ୍ଷା ଅଭିଯାନରେ ଖାଲି ପଡ଼ିଥିବା ପଦବୀ ସମ୍ପର୍କରେ ଆପଣଙ୍କୁ ଜଣାଇବି। ଏ ବିଷୟରେ ସବିଶେଷ ତଥ୍ୟ ଜଣାଇବା ଆଗରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଯଥାଶୀଘ୍ର କରିନିଅନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ପ୍ରଥମ ପଦବୀଟି ହେଉଛି ମ୍ୟାଥ୍ ଏବଂ ସାଇନ୍ସ ପାର୍ଟ ଟାଇମ୍ ଟିଚର, ଯେଉଁଥିରେ ଚାରିଟି ପଦବୀ ରହିଛି ଏବଂ ଚାରିଟି ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ ଅଛି। ମାସିକ ଦରମା ରହିଛି 5000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି BSc with BEd ଏବଂ ବୟସ ରହିଛି 18ରୁ 35 ବର୍ଷ। ଦ୍ୱିତୀୟ ରହିଛି ଇଂଲିଶ ପାର୍ଟ ଟାଇମ୍ ଟିଚର, ଯେଉଁଥିରେ ପାଞ୍ଚଟି ପଦବୀ ରହିଛି ଏବଂ ପାଞ୍ଚଟି ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ ଅଛି। ମାସିକ ଦରମା ରହିଛି 5000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି BA with BEd, ତା ସହିତ ବୟସ ସୀମା 18ରୁ 35 ବର୍ଷ ମଧ୍ୟରେ ହେଇଥିବା ଦରକାର। ତୃତୀୟ ଅଛି ସାଂସ୍କ୍ରିଟ ପାର୍ଟ ଟାଇମ୍ ଟିଚର, ଯେଉଁଥିରେ ପାଞ୍ଚଟି ପଦବୀ ଅଛି ଏବଂ ପାଞ୍ଚଟି ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ ଅଛି। ମାସିକ ଦରମା ରହିଛି 5000 ଟଙ୍କା। ବୟସ ସୀମା ରହିଛି 18ରୁ 35 ବର୍ଷ। ଶିକ୍ଷାଗତ ଯୋଗ୍ୟତା ରହିଛି BA with Sanskrit. ଚତୁର୍ଥରେ ରହିଛି ଲେଡି ପିଅନ କମ୍ ଆଟେଣ୍ଡାଣ୍ଟ, ଯେଉଁଥିରେ ତିନୋଟି ପଦବୀ ଖାଲି ଅଛି ଏବଂ ତିନୋଟି ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ମାସିକ ଦରମା ରହିଛି 5200 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣ ଦଶମ ପାସ୍ କରିଥିବା ନିହାତି ଦରକାର। ବୟସ ସୀମା ରହିଛି 18ରୁ 35 ବର୍ଷ ଏବଂ ଲୋକାଲ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ନିହାତି ଦରକାର। ପଞ୍ଚମରେ ଅଛି ନାଇଟ୍ ୱାଚମ୍ୟାନ୍ କମ୍ ସୁଇପର, ଯେଉଁଥିରେ ଗୋଟିଏ ପଦବୀ ଖାଲି ଅଛି ଏବଂ ମାସିକ ଦରମା ରହିଛି 5200 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣ ଦଶମ ପାସ୍ କରିଥିବା ଦରକାର। ବୟସ ସୀମା ରହିଛି 18ରୁ 35 ବର୍ଷ ଏବଂ ଏଥିପାଇଁ ମଧ୍ୟ ଆପଣ ଲୋକାଲ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ନିହାତି ଦରକାର। ଷଷ୍ଠରେ ରହିଛି ହେଡ଼୍ କୁକ୍ ଫିମେଲ୍, ଯେଉଁଥିରେ ଦୁଇଟି ପଦବୀ ଖାଲି ଅଛି ଏବଂ ଦୁଇଟି ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ମାସିକ ଦରମା ରହିଛି 4400 ଟଙ୍କା। ଆପଣଙ୍କର ବୟସ ସୀମା ଏଥିପାଇଁ 18ରୁ 35 ବର୍ଷ ମଧ୍ୟ ହେଇଥିବା ଦରକାର। ଯୋଗ୍ୟତା ରହିଛି ଆପଣ ରୋଷେଇରେ ଏକ୍ସପିରିଏନ୍ସ ରହିଥିବା ଦରକାର, ତା ସହିତ LPG cylinder ବ୍ୟବହାର ଆପଣ ଜାଣିଥିବା ନିହାତି ଦରକାର। ଏବଂ ସପ୍ତମ ରହିଛି ଆସିଷ୍ଟାଣ୍ଟ କୁକ୍, ଯେଉଁଥିରେ ଦୁଇଟି ପଦବୀ ରହିଛି ଏବଂ ଦୁଇଟି ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ ଅଛି। ମାସିକ ଦରମା ରହିଛି 4300 ଟଙ୍କା। ବୟସ ସୀମା ଆପଣଙ୍କ 18ରୁ 35 ବର୍ଷ ମଧ୍ୟ ହେଇଥିବା ଦରକାର ଏବଂ ଯୋଗ୍ୟତା ରହିଛି ଆପଣ ରୋଷେଇରେ ଏକ୍ସପିରିଏନ୍ସ ରହିଥିବା ନିହାତି ଦରକାର, ତା ସହିତ LPG cylinder ବ୍ୟବହାର ଆପଣ ଜାଣିଥିବା ନିହାତି ଦରକାର। ଉପରୋକ୍ତ ପୋଷ୍ଟରେ ଆବେଦନ କରିବା ପାଇଁ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ସହିତ ଅନ୍ୟ କେଉଁ କେଉଁ ଡକ୍ୟୁମେଣ୍ଟ ପଠାଇବାକୁ ପଡ଼ିବ ତାହା ମୁଁ କହି ରଖୁଛି। ଆପ୍ଲିକେସନ୍ ଫର୍ମ ସହିତ ଆପଣ ନିଜର ମେଟ୍ରିକ୍ ଏବଂ ମେଟ୍ରିକ୍ ପରେ ଆପଣ ଯାହା ପାଠ ପଢ଼ିଛନ୍ତି ସେ ସବୁର ମାର୍କସିଟ୍, ତା ସାର୍ଟିଫିକେଟ୍, ତା ସହିତ ଆପଣଙ୍କ caste certificate, experience certificate, residence certificate, employment exchange registration card, ତା ସହିତ ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଏବଂ ନିଜର ଫଟୋ ଆଇଡେଣ୍ଟି କାର୍ଡ଼, ଯାହାକି ଆଧାର କାର୍ଡ଼ କିମ୍ବା ଭୋଟର ID card କିମ୍ବା ପ୍ୟାନ୍ କାର୍ଡ଼ କିମ୍ବା ଡ୍ରାଇଭିଂ ଲାଇସେନ୍ସ, ଏଥିମଧ୍ୟରୁ ଯେକୌଣସି ଗୋଟିଏର ଜେରକ୍ସ କପି। ଏସବୁରୁ ଆପଣ ଜେରକ୍ସ କପି ପଠାଇବେ, ଓରିଜିନାଲ୍ ପଠାଇବେ ନାହିଁ ଏବଂ ପ୍ରତି ଜେରକ୍ସ କପିରେ ଆପଣଙ୍କ ସିଗ୍ନେଚର୍ ହେଇଥିବା ନିହାତି ଦରକାର। ଆପ୍ଲିକେସନ୍ ଫର୍ମ ଏବଂ ଅନ୍ୟ ରେସ୍ପେକ୍ଟିଭ୍ ଡକୁମେଣ୍ଟସ୍ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। କେଉଁ ଆଡ୍ରେସ୍ରେ ପଠାଇବେ ତାହା ମୁଁ କହି ରଖୁଛି। ଆଡ୍ରେସ୍ଟି ହେଉଛି District Project Coordinator, RTE/SSA, Koraput, Collectorate Campus, Koraput. ପିନ୍କୋଡ଼୍ଟି ହେଉଛି 764020। ଉପରୋକ୍ତ ଆଡ୍ରେସ୍ରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ 7 ଫେବୃଆରୀ 2018 ସୁଦ୍ଧା ପହଞ୍ଚିବା ନିହାତି ଦରକାର। ମନେ ରଖନ୍ତୁ, ଆପଣ ଯେଉଁ ଏନଭଲପ୍ରେ ପଠାଇବେ ସେ ଏନଭଲପ୍ ଉପରେ ଆପଣ ଲେଖିବେ "Name of the post applied for dash dash" ଜାଗାରେ ଆପଣ ଲେଖିବେ ଯେଉଁ ପୋଷ୍ଟ ପାଇଁ ଆପଣ ଆବେଦନ କରୁଛନ୍ତି। ଉଦାହରଣ ସ୍ୱରୂପ, ଆପଣ ଯଦି ମ୍ୟାଥ୍ କିମ୍ବା ସାଇନ୍ସ ପାର୍ଟ ଟାଇମ୍ ଟିଚର ଆବେଦନ କରୁଛନ୍ତି, ତେବେ ଲେଖିବେ "Name of the post applied for math/science part time teacher"। ଏ ବିଷୟରେ ସବିଶେଷ ତଥ୍ୟ ଜାଣିବା ପାଇଁ ଆପଣ ଭିଡ଼ିଓର ଡେସ୍କ୍ରିପସନ୍ରେ PDF link ଆପଣ ପାଇବେ ଏବଂ PDFକୁ ଡାଉନଲୋଡ଼ କରିନିଅନ୍ତୁ ଏବଂ PDFର ତୃତୀୟ ନମ୍ବର ପେଜ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି ପାଇବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ମଧ୍ୟ ଭୁଲିବେନି। ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ଆପଣଙ୍କ ସାଙ୍ଗମାନେ ଏହି ପୋଷ୍ଟ ଯେଉଁ ବାହାରିଛି ସେ ବିଷୟରେ ଜାଣିପାରିବେ ଏବଂ ଆପ୍ଲାଏ ମଧ୍ୟ କରିପାରିବେ। ଧନ୍ୟବାଦ।